ନମସ୍କାର, ମୁଁ ଶିଶିର କୁମାର ସିଂ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ପ୍ରିୟ ଚ୍ୟାନେଲ ବା ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଶିଶିର ସ୍ମାର୍ଟ ଟପିକ୍ସକୁ। ଯେମିତିକି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲି କି ନେକ୍ସଟ ଭିଡ଼ିଓରେ ମୁଁ ଗୋଟେ ଆପଣଙ୍କୁ ନୂଆ ଜିନିଷ କିଛି ଦେବି, ଆଜି ଭେଟି ଦେଉଛି ଗୋଟେ ନୂଆ ଟପିକ୍, ଯେଉଁଥିରେ କି ଆପଣମାନଙ୍କୁ ବହୁତ ଶିଖିବାର ଜିନିଷ ଅଛି। ବିଶେଷ କରି ଯେଉଁ ଭାଇ ଭଉଣୀମାନେ ମୋର ଏ ବହିଟି ପାଇପାରି ନାହାନ୍ତି କି ତାଙ୍କ ପାଖରେ ଉପଲବ୍ଧ ନାହିଁ, ଏ ବହିରେ ବିଭିନ୍ନ ପ୍ରକାରର ତଥ୍ୟ ଅଛି, ଯେଉଁ ତଥ୍ୟକୁ ଆଧାର କରିକି ସେମାନେ ଆଗକୁ ବଢ଼ିପାରିବେ। ଆଉ ବିଶେଷ କରି ଯେଉଁ ଭାଇ ଭଉଣୀମାନେ ଅର୍ଥ ଅଭାବରୁ ସେ ବହିଟିକି ପ୍ରାପ୍ତ କରିପାରୁନାହାନ୍ତି, ତାଙ୍କ ପାଇଁ ଗୋଟେ ଖୁସି ଖବର। ଏ ବହିରେ ଥିବା ପ୍ରତ୍ୟେକଟି ଟପିକ୍ ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବୁଝେଇବି। ଆଉ ସେମାନେ ମୋ ଭିଡ଼ିଓଟାକୁ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି। ଯଦି ସ୍କିପ୍ କରିବେ ଆପଣ ଭିଡ଼ିଓଟା କିଛି ବୁଝିପାରିବେନି। ଯେତେବେଳେ ଆପଣଙ୍କ ଡାଉଟ୍ ସେଠି ପଜ୍ କରିଦିଅନ୍ତୁ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଦେଖିବେ ଭିଡ଼ିଓ ସରିଲା ବେଳକୁ ଆପଣଙ୍କୁ କିଛି ନା କିଛି ଶିଖିବାକୁ ମିଳିଥିବ। ଦେଖନ୍ତୁ, ଯେମିତିକି ମୁଁ କହିଛି ଟପିକ୍ ୱାଇଜ୍ ଆପଣଙ୍କୁ ଆପଣଙ୍କ ସାମ୍ନାରେ ଭେଟିଦେବି। ତ ଆମର ଏ ବହିର ପ୍ରଥମ ଟପିକ୍ଟା ହେଉଛି ଛତୁ ଚାଷ କରିବା କାହିଁକି? ତ ଚାଷୀ ଭାଇମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଥାଇପାରେ, ଛତୁ ଚାଷ କରିବା କାହିଁକି? ସମସ୍ତେ ତ ଛତୁ ଚାଷ କରୁଛନ୍ତି, କିନ୍ତୁ ସମସ୍ତେ ପ୍ରାକ୍ଟିକାଲ ଓରିଏଣ୍ଟେଡ଼ ବେଶୀ କରୁନାହାନ୍ତି। ଇଏ ମୋ ସାଙ୍ଗ କଲା, ଇଏ ମୋ ବନ୍ଧୁ କଲା, ମୁଁ ସେଇ ହିସାବରେ ଚାଷ କରିଦେଉଛି। କିନ୍ତୁ ପ୍ରକୃତରେ ମୁଁ ଛତୁ ଚାଷ କରିବି କାହିଁକି, ସେଥିରେ ମୋର ଲାଭ କ'ଣ, କ୍ଷତି କ'ଣ, ଆଉ କେମିତି ଉପାୟରେ କଲେ ମୁଁ ଇଏ କରିବି ତ ଲାଭବାନ ହୋଇପାରିବି। ତ ସେଥିପାଇଁ ମୋର ଛତୁ ଚାଷ କରିବା କାହିଁକି ଦେଖନ୍ତୁ 19ଟି ପଏଣ୍ଟ ଅଛି। ସେ 19ଟି ପଏଣ୍ଟ ଆପଣ ପୁଙ୍ଖାନୁପୁଙ୍ଖ ଭାବେ ମୁଁ ଆପଣଙ୍କୁ ଡିସ୍କସନ୍ କରିବି। ଦେଖନ୍ତୁ, ଛତୁ ଚାଷ କରିବା କାହିଁକିରେ ଟପିକ୍ର ପ୍ରଥମ ପଏଣ୍ଟ ହେଉଛି ଛତୁ ଚାଷ ଏକ ଲାଭଦାୟକ ଫସଲ। ଯେମିତିକି ଆପଣମାନେ ଜାଣିଛନ୍ତି, ଏଇ ଲକଡାଉନ୍ ସମୟରେ ପ୍ରାୟତଃ ଚାଷୀ ଭାଇ ଭଉଣୀମାନେ ଏଇ ଛତୁ ଚାଷକୁ ଆଦରି ନେଲେ, କାରଣ ବହୁତ କମ୍ ପଇସାରେ ହେଉଛି, ବହୁତ କମ୍ ସମୟରେ ହୁଏ। ସେଥିପାଇଁ ଛତୁ ଚାଷର ଓଡ଼ିଶାରେ ବେଶୀ ଆଦୃତ ହୋଇଛି। ଆଉ ବିଶେଷ କରି ଆମର ଏ ଛତୁ ଚାଷଟା ଓଡ଼ିଶାରେ ହେଉଛି, ୱେଷ୍ଟବେଙ୍ଗଲ ହେଉଛି, ତାମିଲନାଡ଼ୁରେ ହେଉଛି, କିନ୍ତୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଓଡ଼ିଶାରେ ହିଁ ପ୍ରଡକ୍ସନ୍ ବେଶୀ ହୁଏ। ଦ୍ୱିତୀୟ ପଏଣ୍ଟ ହେଉଛି ବହୁତ କମ୍ ସମୟରେ ଏହି ଚାଷଟି ହୋଇଥାଏ। ପ୍ରାୟ ପାଳ ଛତୁ ଚାଷର ଅବଧି 15ରୁ 17 ଦିନ ହେଇଥାଏ। 15ରୁ 17 ଦିନ ଭିତରେ ଆପଣ ଗୋଟେ ଗୋଟେ ବେଡ଼ରୁ 1 କେଜିରୁ 1200 ଗ୍ରାମର ଅମଳ ପାଇପାରିଥାନ୍ତି। ତେଣୁକରି ଯେହେତୁ ଆର ଏଇ ଚାଷର ଅବଧିଟା ବହୁତ କମ୍, ତେଣୁକରି ପ୍ରାୟ ଚାଷୀ ଭାଇ ଭଉଣୀମାନେ ଏ ଚାଷକୁ ଆଦରୁଛନ୍ତି। ଏବଂ ଆର ତୃତୀୟ ପଏଣ୍ଟ ହେଉଛି ବର୍ଷ ସାରା ଆମେ ବିଭିନ୍ନ ପ୍ରଣାଳୀରେ ଚାଷ କରିପାରିବା। ଏ ଛତୁ ଚାଷ ଆମର ବିଭିନ୍ନ ପ୍ରଣାଳୀ ହେଇପାରିବ, ଯେ ସେ ଯେମିତିକି circular method, semi compost method, cage method, ବିଭିନ୍ନ ପ୍ରକାର ମେଥଡ଼ରେ ଆମେ କରିପାରିବା। ସାଧାରଣତଃ ଆମର ସେମି କମ୍ପୋଷ୍ଟ ମେଥଡ଼ ବା ସର୍କୁଲାର ମେଥଡ଼ରେ ଓଡ଼ିଶାରେ ଚାଷ ହେଉନାହିଁ। ଏବେ ଯିବା ଚତୁର୍ଥ ପଏଣ୍ଟକୁ। ଯଦି ଅସ୍ଥାୟୀ ଭାବରେ ଆପଣ ଚାଷ କରୁଛନ୍ତି, ତାହେଲେ ଯେତିକି ଅର୍ଥ ବିନିଯୋଗ କରିବେ ତାହାର ହାରାହାରି 40ରୁ 45% ଟଙ୍କା 15 ଦିନରେ ଅବା ଗୋଟେ ଛତୁ ଚାଷ ଅମଳରେ ପାଇପାରିବେ। ମାନେ ଆପଣ ଯେତିକି ଟଙ୍କା ବିନିଯୋଗ କରି ଛତୁ ଚାଷ କରୁଛନ୍ତି, ଯଦି ଅସ୍ଥାୟୀ ଭାବରେ କରୁଛନ୍ତି, ମୁଁ ସ୍ଥାୟୀ ଉପରକୁ ଯାଉନି, ଯଦି ଅସ୍ଥାୟୀ ଭାବରେ କରୁଛନ୍ତି, ସେ ଅସ୍ଥାୟୀର ସେଡ଼୍ରେ ବି ମୁଁ ଡିଟେଲ୍ସ ବିବରଣୀ ଆପଣଙ୍କୁ ପରବର୍ତ୍ତୀ ଚାପ୍ଟରରେ ଦେବି, କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଅସ୍ଥାୟୀ ଷ୍ଟ୍ରକ୍ଚର କ'ଣ, ସ୍ଥାୟୀ ଷ୍ଟ୍ରକ୍ଚର କ'ଣ। ବର୍ତ୍ତମାନ କିନ୍ତୁ ଆମେ ଡିସ୍କସନ୍ କରୁଛେ ଅସ୍ଥାୟୀ ଷ୍ଟ୍ରକ୍ଚର ଉପରେ। ଯଦି ଗୋଟେ ଚାଷୀ ଇନିସିଆଲି ପ୍ରଥମରୁ ଅସ୍ଥାୟୀ ଭାବରେ ଚାଷ କରୁଛି, ତାହେଲେ ଏଇ ଯେତିକି ଟଙ୍କା ବିନିଯୋଗ, ଯେତିକି ରାଶି ବିନିଯୋଗ କରୁଛି ବା ଧନ ତା ଦେହରେ ଲଗାଉଛି, ତାର 40ରୁ 45% ହାରାହାରି ପାଖାପାଖି ଦେଖିବାକୁ ଗଲେ ଅଧା ପଇସା ସେ ଗୋଟେ ସାଇକେଲ ଅମଳରେ ପାଇଯାଉଛି। ମାନେ ଗୋଟେ ସାଇକେଲ ମାନେ 15 ଦିନ, 15 ଦିନର ଅମଳ ପରେ ଯାହାଟା ସିଏ ଇନକମ୍ କରୁଛି ସେଇଟା ହେଉଛି ବିନିଯୋଗ ରାଶିର 50% ହାରାହାରି। ଦୁଇଥର ଅମଳ ବେଳକୁ 90ରୁ 100% ବିନିଯୋଗ ରାଶି ଫେରି ପାଇବ। ଏଇଭଳି ଯଦି ଆମେ ଦେଖାଯାଏ, ପ୍ରତି ଥରକରେ ଯଦି 50% ସେ ରିଟର୍ଣ୍ଣ ପାଉଛି, ତାହେଲେ ଦୁଇଥର ଚାଷ ଅମଳ ବେଳକୁ ସିଏ ତାର ଯେତିକି ପଇସା ଲଗେଇଥିଲା ସେତିକି ପଇସା ଦୁଇଥର ଅମଳ ବେଳକୁ ପାଇପାରୁଛି। ଏବେ ଯିବା ଆମର ପଞ୍ଚମ ପଏଣ୍ଟକୁ। ଛତୁରେ ବିଭିନ୍ନ ପ୍ରକାର ପ୍ରୋଟିନ୍, ନ୍ୟୁଟ୍ରିସନ୍, ଔଷଧୀୟ ଗୁଣମାନ ଥାଏ। ହଁ, ମୁଁ ଆପଣଙ୍କୁ କହିବି ଏ ଯେଉଁ ପ୍ରୋଟିନ୍, ନ୍ୟୁଟ୍ରିସନ୍, ଔଷଧୀୟ ଗୁଣ ଅଛି, ପ୍ରୋଟିନ୍ ଆଉ ନ୍ୟୁଟ୍ରିସନ୍ କ'ଣ କ'ଣ ଅଛି ସେଇଟା ଗୋଟେ ବଡ଼ ଚାପ୍ଟର, ତାକୁ ଡିସ୍କସନ୍ କରିବା ପାଇଁ ଗୋଟେ ସେସନ୍ ପଳେଇବ। ତେଣୁ ଆପଣ ପୁଙ୍ଖାନୁପୁଙ୍ଖ ଭାବେ ଏଇଟାକୁ ଆପଣଙ୍କୁ ଗୋଟେ ସେପାରେଟ୍ କ୍ଲାସ୍ରେ ମୁଁ ଆପଣଙ୍କୁ ବୁଝେଇବି। ଏବେ ଯିବା ଆମର ଷଷ୍ଠ ପଏଣ୍ଟକୁ। ଅନୁକୂଳ ପରିବେଶରେ ଏହି ଚାଷକୁ ଘର ଭିତରେ ଏବଂ ବାହାରେ କରିହେବ। ପ୍ରାୟ ଚଷୁ ଭାଇମାନେ, ଚାଷୀ ଭାଇମାନେ ଆପଣ ଜାଣୁଛନ୍ତି ଏଇଟା ବାହାରେ କରାଯାଏ, କିନ୍ତୁ ଯଦି ଆମେ ଟେମ୍ପରେଚର ଏବଂ ହ୍ୟୁମିଡ଼ିଟିକୁ ଏବଂ ଆଟମୋସ୍ଫିୟର କଣ୍ଡିସନକୁ ମେଣ୍ଟେନ୍ କରିପାରିବା, ଏଇ ଚାଷକୁ ଆମେ ଘରେ ମଧ୍ୟ କରିପାରିବା। ତେଣୁକରି ଘର ଭିତରେ ଏବଂ ଘରେ ବାହାରେ ଆର କୌଣସି କନଷ୍ଟ୍ରେଣ୍ଟ ନାହିଁ ଯେ ଆମେ କରିପାରିବା କି ନାହିଁ। ଏବେ ଯିବା ସପ୍ତମ ପଏଣ୍ଟକୁ। ପୁରୁଷ ଓ ମହିଳା ଉଭୟ ଏହି ଚାଷ କରିପାରିବେ। ଏଇଟା ଗୋଟେ ସବୁଠୁ ବଡ଼ କଥା ଆଜ୍ଞା। ମହିଳାମାନେ ଏ ଚାଷକୁ ନିଜର ବୃତ୍ତି ଭାବରେ ଉପଯୋଗ କରି କିଛି ପଇସା ମଧ୍ୟ ଇନକମ୍ କରୁଛନ୍ତି ଆଉ ଭଲ ଭାବରେ ମଧ୍ୟ ସମ୍ପାଦନ କରିପାରୁଛନ୍ତି। ଏତେ ବଡ଼ କଥା, ସେମାନେ ଦୁଇ ପଇସା ରୋଜଗାର କରିବା ସଙ୍ଗେ ସଙ୍ଗେ ନିଜର ପରିବାରର ପେଟ ପୋଷଣ ମଧ୍ୟ କରିପାରୁଛନ୍ତି। ଏବେ ଯିବା ଆମର ପରବର୍ତ୍ତୀ ପଏଣ୍ଟକୁ। କମ୍ ପରିଶ୍ରମରେ ଅଧିକ ଅର୍ଥ ରୋଜଗାର କରିପାରିବା।
ହଁ, କମ୍ ପରିଶ୍ରମରେ ଅଧିକା ଅର୍ଥ ରୋଜଗାର କରିପାରିବା। ମାତ୍ର ଏଥିରେ ଗୋଟିଏ କଥା ଟୁଇଷ୍ଟ ଅଛି। ଆପଣମାନେ ପ୍ରାୟ ଭିଡ଼ିଓରେ ଦେଖୁଥିବେ, ଛତୁ ଚାଷ ଗୋଟେ ଲାଭଦାୟକ ଫସଲ, ଛତୁ ଚାଷ ସମସ୍ତେ କରିପାରିବା, ସମସ୍ତେ କରିପାରିବା। ଯେଉଁ ୟୁଟ୍ୟୁବର ମାନେ ଭିଡ଼ିଓ ଦେଉଛନ୍ତି, ସେମାନେ କିଛି ଭୁଲ କଥା କହୁନାହାନ୍ତି। ସେମାନେ ନିଜର ପରିଶ୍ରମ ବ୍ୟୟ କରିକି ଏ ଭିଡ଼ିଓଟି ବନାଉଛନ୍ତି। ଆମେମାନେ ମଧ୍ୟ ତା ଦେହରେ କିଛି ଶିଖିବାକୁ ପାଉଛେ, ଆପଣମାନେ ଭଲ କଥା ଶିଖୁଛନ୍ତି। କିନ୍ତୁ ତା ଦେହରେ ଆହୁରି ଗୋଟେ କଥା ମୁଁ ମୋ ଚ୍ୟାନେଲ ମାଧ୍ୟମରେ ଆଡ଼୍ କରିବି ଯେ କି ପ୍ରକାର ଜ୍ଞାନକୌଶଳ ଦେଲେ ଆପଣ ଆପଣଙ୍କର ଯେଉଁ ପଇସା ବିନିଯୋଗ କରୁଛନ୍ତି, ତାଠୁ ଅଧିକା ମାତ୍ରାରେ ଆସିଲେ ଆପଣ ରିଟର୍ଣ୍ଣ ପାଇପାରିବେ, ମାନେ ପ୍ରଫିଟ୍ ପାଇପାରିବେ। ଯେଉଁ ଜ୍ଞାନକୌଶଳ ମୁଁ ଆପଣଙ୍କ ଟପିକ୍ ବାଇ ଟପିକ୍ ଧୀରେ ଧୀରେ ଯେତେବେଳେ ପ୍ରୋସିଡ଼ ହେଉଥିବେ, ଆପଣ ପ୍ରତିଟି ଜ୍ଞାନକୌଶଳ root by root, root cause ହିସାବରେ ମୁଁ ଆପଣଙ୍କୁ ଦେଉଥିବି। ମୂଳରୁ ମୂଳ ଅତି ଜିନିଷ ଉପରେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଡିସ୍କସନ୍ କରି ଆପଣଙ୍କୁ ବତେଇବି, ଯେଉଁଟାକି ମୋ ଭିଡ଼ିଓରେ ଏଇଟା ହେଉଛି ମେନ୍ ଏମ୍। ଛତୁ ଚାଷର ପ୍ରତିଟି ତଥ୍ୟକୁ ଆପଣଙ୍କ ପାଖରେ ପହଞ୍ଚେଇବି ଆଉ ମୋ ଛତୁ ଚାଷ ବହିରେ ଯେଉଁ ତଥ୍ୟ ଅଛି, ସେ ତଥ୍ୟକୁ ବିନିଯୋଗ କରିକି ଆପଣ ଗୋଟେ କୁଶଳୀ ଚାଷୀ ହୁଅନ୍ତୁ, ସେଇଟା ମୋର ଆଶା ଓ ବିଶ୍ୱାସ। ଏବେ ଯିବା ପରବର୍ତ୍ତୀ ପଏଣ୍ଟକୁ। ବେକାରୀ ସମସ୍ୟା ଦୂର ହେବା ସଙ୍ଗେ ସଙ୍ଗେ ନିଜକୁ ଆତ୍ମନିର୍ଭରଶୀଳ କରିପାରିବେ। ଆପଣ ଚାକିରି ଉପରେ ଆମେ ନିର୍ଭର କରିବା ଅପେକ୍ଷା ଆମେ ନିଜକୁ ନିଜେ ଆତ୍ମନିର୍ଭରଶୀଳ କରିବାକୁ ହେଲେ ଏ ଚାଷଟି ହେଉଛି ସମ୍ପୂର୍ଣ୍ଣ ଉପଯୋଗୀ ଆମ ପାଇଁ। ଅଳ୍ପ ଖର୍ଚ୍ଚରେ, ଅଳ୍ପ ଜାଗାରେ ଆମେ ଚାଷ କରିକି ଦୁଇ ପଇସା ଉପାର୍ଜନ କରିପାରିବା। ନେକ୍ସଟ ପଏଣ୍ଟ, ନିଜେ ରୋଜଗାର ହେବା ସଙ୍ଗେ ସଙ୍ଗେ ଅନ୍ୟକୁ ମଧ୍ୟ ରୋଜଗାର ଦେଇପାରିବେ। ଏଇଟା ଗୋଟେ ସବୁଠୁ ହେଉଛି ଭାଇଟାଲ ପଏଣ୍ଟ ଆଜ୍ଞା। ଆମେ ଚାଷ କଲେ, ଆମ ଚାଷ କ୍ଷେତ୍ରରେ ଯଦି ଟିକେ ବଡ଼ ଆକାରରେ ଚାଷ କରୁଛେ, ସେଥିରେ 5 6ଟା ଲେବର ରଖୁଛେ। ସେ ଯେଉଁ 5 6ଟା ଲେବରକୁ ଆମେ ରଖୁଛେ କାମ କରିବା ପାଇଁ, ସେ 5 6ଟି ଲେବର ତାଙ୍କର ଘରକୁ ପ୍ରତିପୋଷଣ କରିପାରୁଛନ୍ତି। ମାନେ ଆମ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ହିସାବରେ ଦେଖିବାକୁ ଗଲେ ଆଜ୍ଞା, ଯଦି ଗୋଟିଏ ଲୋକ ଚାକିରି କରୁଛି, ତାହେଲେ ତାର ପାଞ୍ଚଟି, ଗୋଟେ ପରିବାରର 5 ଜଣ ଲୋକଙ୍କ ପେଟ ପୋଷୁଛି। ସେଇଭଳି ଯଦି ଆପଣ ନିଜେ ରୋଜଗାରକ୍ଷମ ହେବା ସଙ୍ଗେ ସଙ୍ଗେ 5 ଜଣକୁ ଆପଣ ରୋଜଗାର ଦେଲେ, ମାନେ ଆପଣ 25 ଜଣଙ୍କୁ ଆହାର ଯୋଗାଇଲେ, ତାଙ୍କ ପେଟକୁ ଦାନା ଯୋଗାଇଲେ। ସେଇଟା ସବୁଠୁ କେତେ ବଢ଼ିଆ କଥା କହିଲେ। ନେକ୍ସଟ ପଏଣ୍ଟ, ଏଥିପାଇଁ ବିରାଟ ଜାଗାର ଆବଶ୍ୟକତା ପଡ଼ିନଥାଏ, କମ୍ ଜାଗାରେ ଅଧିକ ଲାଭବାନ ମଧ୍ୟ ହୋଇପାରେ। ଯେପରି ମୁଁ ପୂର୍ବରୁ ଆପଣଙ୍କୁ କହିଛି, କମ୍ ଜାଗାରେ ମଧ୍ୟ ବେଶୀ ଲାଭବାନ ହୋଇପାରିବେ, କିନ୍ତୁ ଜ୍ଞାନକୌଶଳର ଆବଶ୍ୟକତା। ସେଥିପାଇଁ ଏ ଜ୍ଞାନକୌଶଳ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଆପଣ ରେଗୁଲାର ୱାଚ୍ କରିଥାନ୍ତୁ। ନେକ୍ସଟ, ଅସ୍ଥାୟୀ ଘରେ ଚାଷ କରି ଧୀରେ ଧୀରେ ଲାଭବାନ ହୋଇ ସ୍ଥାୟୀ ଘର କରି ଅଧିକ ଲାଭବାନ ହୋଇପାରିବେ। ମୁଁ ସବୁ ଚାଷୀ ଭାଇମାନଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ପ୍ରଥମରୁ ସ୍ଥାୟୀ ଘର କରିକି ଜମା ପ୍ରୋସିଡ଼ ହୁଅନ୍ତୁ ନାହିଁ କି ଆଗକୁ ଯାଆନ୍ତୁ ନାହିଁ। ପ୍ରଥମେ ଅସ୍ଥାୟୀ ଘର କରନ୍ତୁ, ଅଳ୍ପ ଖର୍ଚ୍ଚରେ ଚାଷ କରନ୍ତୁ, ସେଥିରୁ କିଛି ଶିଖିବାର ଅଛି। ଆପଣମାନେ ହେ ଜ୍ଞାନ କରନ୍ତୁ ନିଜେ। ଛତୁ ଚାଷ କରିବା ଗୋଟେ ସହଜ ଚାଷ, ଯିଏ ନାହିଁ ସିଏ କରିଦେବ, ଯିଏ ନାହିଁ ସିଏ କରିଦେବ, କିନ୍ତୁ ଅମଳ କେତେ ପାଇବା ସେଇଟା ଇମ୍ପୋର୍ଟାଣ୍ଟ। ଆପଣ ଯଦି ସବୁ ଜିନିଷକୁ ମେଣ୍ଟେନ୍ କରି ଚାଷ କରୁଛନ୍ତି, ତାହେଲେ ଅମଳ ନିଶ୍ଚିତ ପରସେଣ୍ଟ ଆଶାନୁରୂପ ପାଇବେ। ମୁଁ ଗ୍ୟାରେଣ୍ଟି ଦେଉଛି, ଏ ବହିର ତଥ୍ୟକୁ ବିନିଯୋଗ କରି ଆପଣ ଯଦି ଚାଷ କରିବେ, ନିହାତି ଆପଣ ଗୋଟେ କୁଶଳୀ କାରିଗର ହେବା ସଙ୍ଗେ ସଙ୍ଗେ ପ୍ରଡକ୍ସନରେ ଇନକ୍ରିଜ୍ ମଧ୍ୟ କରିପାରିବେ, ଅଧିକ ଅମଳ ମଧ୍ୟ ପାଇପାରିବେ। ଅମଳ ପରେ ଅଦରକାରୀ ଜିନିଷକୁ ଜାଳେଣୀ କିମ୍ବା କମ୍ପୋଷ୍ଟ କରି କ୍ଷେତରେ ବ୍ୟବହାର କରିପାରିବେ। ଆମେ ଚାଷ କଲା ପରେ ସେ ଜିନିଷଟା କ'ଣ କରୁଛେ? ଫୋପାଡ଼ି ଦେଉଛେ, ସେ ନଡ଼ାକୁ ୱେଷ୍ଟ ଭାବରେ ଫୋପାଡ଼ି ଦେଉଛେ, ଅଦରକାରୀ ଭାବରେ ଫୋପାଡ଼ି ଦେଉଛେ। କିନ୍ତୁ ସେ ଯେଉଁ ଅଦରକାରୀ ଜିନିଷକୁ ତାକୁ ଶୁଖେଇକି ଗାଈକୁ ଖାଇବା ପାଇଁ ମଧ୍ୟ ଦେଇପାରିବା, ନଚେତ୍ କମ୍ପୋଷ୍ଟ କରି ଭର୍ମି କମ୍ପୋଷ୍ଟରେ ଆମେ ମଧ୍ୟ ତାକୁ ବିନିଯୋଗ କରିକି ଫସଲରେ ପକାଇ ପାରିବା, ଯେଉଁଟାକି ଉର୍ବର ଫସଲ ହେବ ଏବଂ ଜୈବିକ ଖାଦ୍ୟ ଆମେ ମଧ୍ୟ ଖାଇପାରିବା। ଏହି ଛତୁର ସ୍ୱାଦ ବଢ଼ିଆ। ତରକାରୀ କରିବା ସାଙ୍ଗେ ସାଙ୍ଗେ ଆଚାର ମଧ୍ୟ କରିପାରିବେ। ବିଶେଷ କରି ଆମ ଓଡ଼ିଶାରେ ପାଳ ଛତୁରୁ ବିଶେଷ ରୂପେ ଆଦୃତ ହୋଇଛି। ଧିଙ୍ଗିରି ଛତୁ ମଧ୍ୟ ତାର ଔଷଧୀୟ ଗୁଣ ବହୁତ ଅଛି। ସରକାର ଏହି ଚାଷ ପାଇଁ ଚାଷୀ ଭାଇମାନଙ୍କୁ ଋଣ ଯୋଗାଇ ଦେଉଛନ୍ତି, ସଙ୍ଗେ ସଙ୍ଗେ ଜ୍ଞାନକୌଶଳ ମଧ୍ୟ ଯୋଗାଇ ଦେଉଛନ୍ତି। ପ୍ରାୟତଃ ସରକାରୀ ତାଲିମ କେନ୍ଦ୍ରମାନଙ୍କରେ ଏହି ଛତୁ ଚାଷକୁ ମାଗଣାରେ ଆପଣଙ୍କୁ ଶିକ୍ଷା ଦିଆଯାଉଛି। ଆପଣମାନେ ଯଦି ଚାହିଁବେ ତ ନିକଟସ୍ଥ ସରକାରୀ କୃଷି ବିଜ୍ଞାନ କେନ୍ଦ୍ରରେ ଯାଇକି ଆପଣ ଏହି ଶିକ୍ଷା ମଧ୍ୟ ନେଇପାରିବେ। ହଁ, ଆଉ ଯଦି ଆପଣଙ୍କର ଦରକାର, ତାହେଲେ ଏ ବହିଟିକୁ ମଧ୍ୟ ମୋ ଠାରୁ ମଗେଇ ପାରିବେ, ଯେଉଁଟାକି ଏ ନମ୍ବରରେ ମୋତେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କ ବହିଟିକୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଆଉ ଗୋଟେ କଥା, ଯେଉଁ ଭାଇ ଭଉଣୀମାନେ ଅର୍ଥ ଅଭାବରୁ ଏଇ ବହିଟିକୁ ପାଇପାରୁନାହାନ୍ତି, ତାଙ୍କମାନଙ୍କ ପାଇଁ ପ୍ରୟାସ ଏଇଟା ମୋର ଜାରି ରହିବ ଯେ ବହିର ସମସ୍ତ ତଥ୍ୟକୁ ମୁଁ ଗୋଟେ ପରେ ଗୋଟେ ଆପଣଙ୍କ ପାଖରେ ବିନା ମୂଲ୍ୟରେ ପହଞ୍ଚାଇ ପାରିବି ଅତି ସରଳ ସୁନ୍ଦର ଭାବରେ। ଆଶା କରୁଛି ମୋର ଏ ଭିଡ଼ିଓକୁ ଆପଣ ଦେଖିବେ, ବୁଝିବେ।
ଯଦି ଆପଣ କିଛି ଦରକାର ହେଉଛି ତାହେଲେ ପଜ୍ କରିକି ଭିଡ଼ିଓଟା ଶୁଣନ୍ତୁ, କିନ୍ତୁ କମ୍ପ୍ଲିଟ୍ ଶୁଣନ୍ତୁ, କିନ୍ତୁ ଭିଡ଼ିଓଟାକୁ ସ୍କିପ୍ ମଧ୍ୟ କରନ୍ତୁ ନାହିଁ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି କିଛି କମେଣ୍ଟ ଥାଏ ତ କମେଣ୍ଟ ବକ୍ସକୁ ଯାଇକି ମୋତେ ମଧ୍ୟ କମେଣ୍ଟ ଦେଇପାରିବେ। ଆପଣମାନଙ୍କର କମେଣ୍ଟ ମୋ ପାଇଁ ଅତି ଜରୁରୀ। ଆପଣମାନଙ୍କ କମେଣ୍ଟ ପାଇଁ, ଆପଣମାନଙ୍କର ଭଲ ପାଇବା ପାଇଁ ମୋ ଚ୍ୟାନେଲ୍ ଗ୍ରୋ କରିବ। ଆପଣମାନେ ମୋତେ ଯେତେ ଭଲ ପାଇବା ଦେବେ, ସେତେ ମାତ୍ରାରେ ମୁଁ ଭଲ ଭଲ କଣ୍ଟେଣ୍ଟ ବା ଭଲ ଭଲ ଟପିକ୍ ଆପଣମାନଙ୍କୁ ଭେଟିଦେବି। ଆପଣମାନେ ମୋ ପରବର୍ତ୍ତୀ ଚାପ୍ଟରରେ ଗୋଟେ ବଢ଼ିଆ ଚାପ୍ଟର ଆପଣମାନଙ୍କୁ ଭେଟିଦେବି, ଯେଉଁଟାକି ବର୍ତ୍ତମାନ ଆପଣ କେଉଁଠି କୌଣସି ୟୁଟ୍ୟୁବର ପାଖରୁ ପାଇନଥିବେ, କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ପାଇନଥିବେ। ପୁରା ଟେକ୍ନିକାଲ, ପିଓର ଟେକ୍ନିକାଲ ସବଜେକ୍ଟ। ଆପଣମାନେ ନେକ୍ସଟ ଭିଡ଼ିଓକୁ ମୋର ଅପେକ୍ଷା କରନ୍ତୁ। ଖୁବ୍ ଶୀଘ୍ର ଆପଣମାନଙ୍କୁ ଭେଟିଦେବି ମୋର ନେକ୍ସଟ ଟପିକ୍। ସେଥିପାଇଁ ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।